ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେଟା ବର୍ତ୍ତମାନ ୱିକ୍ ହେଇଯାଇ ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ସେଟା ନର୍ଥ ଇଷ୍ଟ ଛତିଶଗଡ଼ ଉପରେ ରହିଛି, ଯାହା ଛତିଶଗଡ଼ର ଅମ୍ବିକାପୁର ଠାରୁ 90 କିଲୋମିଟର ଦୂରରେ ସାଉଥ୍ ସାଉଥ୍ ଇଷ୍ଟ ଡାଇରେକ୍ସନରେ ରହିଛି। ଯାହା ପ୍ରଭାବରେ କେବଳ ଆଜି ଇଣ୍ଟେରିୟର ଓଡ଼ିଶାର ଆମେ ଛଅଟି ଡିଷ୍ଟ୍ରିକ୍ଟ ଦେଇଛୁ, ଯାହାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଇଥିରେ ଆଜି କେବଳ 24 ଘଣ୍ଟା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। କିନ୍ତୁ ତା ସହିତ ମେନି ପ୍ଲେସେସ୍ରେ ମଧ୍ୟ ଓଡ଼ିଶାରେ ବର୍ଷା ହେବ ଏବଂ କାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ ଏବଂ ତଥାପି କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ। ଏବଂ ଫିସରମ୍ୟାନ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଆମେ ଆହୁରି 2 ଦିନ ମନା କରିଛୁ, ବାରଣ କରିଛୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଏବଂ ଆପଣ ଯେଉଁ କହିଲେ, 3 ନମ୍ବର ସଂକେତ ମଧ୍ୟ ବନ୍ଦରମାନଙ୍କରେ ଆଜି ଜାରି ରହିଛି। ଆଉ ଯେଉଁ ରେନଫଲ୍ର ଯେଉଁ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ହେଇଛି, ଯାହାକି ଆମର -32% ରହିଥିଲା ଯେଉଁ ଏଇ ଗତ ଲୋ ପ୍ରେସର୍ ଏବଂ ଏଥର ଯେଉଁ ଡିପ୍ ଡିପ୍ରେସନ୍ ହେଲା, ସେଥିରେ ଇମ୍ପ୍ରୁଭମେଣ୍ଟ ହେଇକି ଆସିକି -16% ବର୍ତ୍ତମାନ ବି ସୁଦ୍ଧା ଡେଫିସିଏନ୍ସି ରହିଛି। ଆଜି ମଧ୍ୟ ଆମେ କଳାହାଣ୍ଡି ପାଇଁ ଦେଇଛୁ। ନିଶ୍ଚିତ ବନ୍ୟାର ସ୍ଥିତି ଆସିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆଉ ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଆଉ ଇସ୍ୟୁ କରିନାହୁଁ। କିନ୍ତୁ ଆଜି ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ ମଧ୍ୟ ବଲାଙ୍ଗୀରରେ ପାଇଛୁ, ଯାହାକି 212 ମିଲିମିଟର ଏବଂ ଝାରସୁଗୁଡ଼ାରେ ମଧ୍ୟ 167 ମିଲିମିଟର ବର୍ଷା ହେଇଯାଇଛି। କିନ୍ତୁ ଆଉ ଆସନ୍ତା ପାଇଁ ଆଉ କୌଣସି ହେଭି, ଭେରି ହେଭିରୁ ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ସାଉଥ୍ ଓଡ଼ିଶାର ନଦୀ ଗୁଡ଼ାକରେ ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବ, ବିପଦ ସଂକୁଳ ଯିବାର ସମ୍ଭାବନା ରହୁଛି। ଯେହେତୁ ବହୁତ ଭଲ ଭାବରେ ବର୍ଷା ହେଇଯାଇଛି ସାଉଥ୍ ଓଡ଼ିଶା, ତେଣୁ ନିଶ୍ଚିତ ଭାବରେ ବନ୍ୟାର ସମ୍ଭାବନା ଦେଖାଦେଉଛି।